ମଶା ମାରିଲେ ମିଳିବ ଟଙ୍କା। ମଶା ପ୍ରକୋପରୁ ନିଜ ଦେଶକୁ ରକ୍ଷା କରିବା ପାଇଁ ଗୋଟିଏ ଦେଶର ସରକାର ଏପରି କିଛି ନିଷ୍ପତ୍ତି ନେଇଛନ୍ତି। ହଁ ଦର୍ଶକ ବନ୍ଧୁ, ପ୍ରାୟ ଅଧିକାଂଶ ଦେଶ କିମ୍ବା ରାଜ୍ୟରେ ଗୋଟିଏ ମୌଳିକ ସମସ୍ୟା ହେଲା ମଶାଙ୍କ ଆତଙ୍କ। ମଶା କାମୁଡ଼ିବା ଦ୍ୱାରା ଡେଙ୍ଗୁ ଓ ମ୍ୟାଲେରିଆ ପରି ବିଭିନ୍ନ ରୋଗ ବ୍ୟାପିଥାଏ, ଯେଉଁଥିପାଇଁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଡେଙ୍ଗୁ ଓ ମ୍ୟାଲେରିଆ ଭଳି ରୋଗରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ମଶାରୀ ଟାଣି ଶୋଇବା ପାଇଁ ସଚେତନ କରାଯାଉଛି। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁଠାରେ ମଶା ମାରିଲେ ପୁରସ୍କାର ମିଳୁଛି। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ମଶା କାମୁଡ଼ାରୁ ରକ୍ଷା ପାଇବା ପାଇଁ ଆମେ ବିଭିନ୍ନ ପଦ୍ଧତି ଅବଲମ୍ବନ କରୁ। କେତେବେଳେ ଆମେ ମଶା ବତି ଲଗାଇଥାଉ, ଅନ୍ୟ କେତେବେଳେ ମଶାରୀ ବ୍ୟବହାର କରୁ। କିନ୍ତୁ ମଶାର ଆତଙ୍କ ଏତେ ବଢ଼ିଗଲା ଯେ ଶେଷରେ ସରକାର ମଶା ମାରିବା ପାଇଁ ପୁରସ୍କାର ରାଶି ଘୋଷଣା କରିଛନ୍ତି। ଫିଲିପାଇନ୍ସର ଜନବହୁଳ ସହରର ଅଧିକାରୀମାନେ ଡେଙ୍ଗୁ ବ୍ୟାପିବାକୁ ରୋକିବା ପାଇଁ ମଶା ମାରିବାକୁ ଲୋକଙ୍କୁ ନଗଦ ପୁରସ୍କାର ପ୍ରଦାନ କରୁଛନ୍ତି। ପ୍ରତି 5ଟି ମଶା ପାଇଁ ଗୋଟିଏ ପେସୋ ପୁରସ୍କାର ପ୍ରଦାନ କରିଛନ୍ତି। ଡେଙ୍ଗୁ କେବଳ ଫିଲିପାଇନ୍ସ ନୁହେଁ, ବରଂ ଏହା ସାରା ବିଶ୍ୱ ପାଇଁ ଏକ ସମସ୍ୟା ସୃଷ୍ଟି କରିଛି। ଫିଲିପାଇନ୍ସରେ ଡେଙ୍ଗୁ ଯୋଗୁଁ 575 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି WHO ଅନୁଯାୟୀ 2024 ମସିହାରେ ସାରା ବିଶ୍ୱରେ ଡେଙ୍ଗୁ ଯୋଗୁଁ 10,000 ଲୋକଙ୍କର ମୃତ୍ୟୁ ହୋଇଛି। ତେବେ ନିଜ ଦେଶର ଲୋକଙ୍କୁ ଡେଙ୍ଗୁ ଓ ମ୍ୟାଲେରିଆ ଭଳି ରୋଗରୁ ବଞ୍ଚାଇବା ପାଇଁ ଫିଲିପାଇନ୍ସ ସରକାର ଏଭଳି ଏକ ନିଆରା ପଦକ୍ଷେପ ନେଇଛନ୍ତି। Bureau report, Rio news.